ଚମ୍ପୁଆ ଉପଖଣ୍ଡ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରଠାରେ ପ୍ରାଣୀଧନମାନଙ୍କର ମୃତ୍ୟୁହାର ହ୍ରାସ କରିବା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପକ୍ଷରୁ ଚମ୍ପୁଆ ବ୍ଲକର ସୃଷ୍ଟି ଅନୁଷ୍ଠାନ ପକ୍ଷରୁ ଯେଉଁ କୃଷି ଉତ୍ପାଦକ ଗୋଷ୍ଠୀ ପ୍ରକଳ୍ପ କାର୍ଯ୍ୟ କରୁଅଛି, ଉକ୍ତ କାର୍ଯ୍ୟକ୍ରମକୁ ଚମ୍ପୁଆ ଏପିସି ପ୍ରକଳ୍ପ ବିଷୟବସ୍ତୁ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏଥିମାଧ୍ୟମରେ 8 ଗୋଟି ପଞ୍ଚାୟତରେ ପ୍ରାଣୀମିତ୍ର ଓ ପ୍ରାଣୀଧନ ନିରୀକ୍ଷକମାନଙ୍କୁ ନେଇ ପ୍ରାଣୀଧନ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏପରିକି ପ୍ରାଣୀଧନ ନିରୀକ୍ଷକ ଟଙ୍କଧର ପ୍ରଧାନ, ନେହୁରୁ ନାୟକ, କୁସୁମିତା ମହାନ୍ତ, ରଥନାଥ ମହାକୁଡ଼ ଆଦିମାନଙ୍କୁ ନେଇ ଏକ ବୈଠକ ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଉପଖଣ୍ଡ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବରେ ବ୍ଲକ ଭେଟନାରୀ ଅଫିସର ପୁରୁଷୋତ୍ତମ ମିଶ୍ର, ଏପିସି ପ୍ରକଳ୍ପର ବିଷୟବସ୍ତୁ ବିଶେଷଜ୍ଞ ଗୁଲଫାସା କାର୍ଦିଙ୍କ ଉପସ୍ଥିତିରେ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରାଯାଇଛି। ବିଶେଷ କରି ଗୃହପାଳିତ ପଶୁ ଯଥା ଛେଳି, କୁକୁଡ଼ାମାନଙ୍କର ମୃତ୍ୟୁହାରକୁ କିପରି ରୋକାଯାଇପାରିବ, ସେ ସମ୍ବନ୍ଧରେ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ବୈଠକରେ 8 ଗୋଟି ପଞ୍ଚାୟତର ପ୍ରାୟ 50 ଜଣ ବ୍ୟକ୍ତିବିଶେଷ ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା।
ମୁଁ ଡାକ୍ତର ପ୍ରଶାନ୍ତ କୁମାର ମହାନ୍ତ, sub divisional veterinary officer, Champua.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କେଉଁ ଉଦ୍ଦେଶ୍ୟ ପାଇଁ ହେଉଛି?
ଆଜି ଆମର ଏଠି ଗୋଟେ କୋଅର୍ଡ଼ିନେସନ୍ ମିଟିଂ ରଖାହେଇଛି। ଆମର ଚମ୍ପୁଆ ବ୍ଲକର LIVT ଏବଂ ପ୍ରାଣୀ ମିତ୍ରମାନେ, ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ଯେଉଁଟା ଗଭର୍ଣ୍ଣମେଣ୍ଟର ଚାଲିଛି, ଆଉ ସେଠି ପ୍ରାଣୀ ମିତ୍ରମାନେ ଯେଉଁମାନେ କାମ କରୁଛନ୍ତି ଫିଲ୍ଡ ଲେଭେଲରେ, ତାଙ୍କ ସହିତ ଆମର LIVT ମାନଙ୍କର ଗୋଟେ କୋଅର୍ଡ଼ିନେସନ୍ ମିଟିଂ ରଖାହେଇଛି, ଯାହାଦ୍ୱାରା କି ମାନେ ଆମର ବିଭିନ୍ନ ଯେଉଁ ଆନିମଲ୍ ହଜବେଣ୍ଡରୀ ଆକ୍ଟିଭିଟି କାର୍ଯ୍ୟକ୍ରମ ଚାଲିଛି, ସେଇଟା କେମିତି ସଫଳ ଭାବରେ କାର୍ଯ୍ୟରେ ପରିଣତ ହେବ, ଯଥା ଟୀକାକରଣ କିମ୍ବା ତାଙ୍କର ହେଲ୍ଥ ଚେକଅପ୍ କିମ୍ବା ହେଲ୍ଥ କ୍ୟାମ୍ପ, ଟ୍ରିଟମେଣ୍ଟ, ଏଇସବୁ ଜିନିଷ ଗୁଡ଼ା କିପରି ଭଲ ଭାବରେ ହେଇପାରିବ, ସେଇଥିପାଇଁ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ରଖାହେଇଛି ଆଉ।
ସାର୍, କେତେଟା ଜିପିକୁ ନେଇଯାଇଛି ନା ଏମିତି ସବ୍ ଡିଭିଜନାଲ ହେଇଛି?
ନା, ସବ୍ ଡିଭିଜନ ହେଇନି। ବର୍ତ୍ତମାନ ଆମର ଏଇ ଚମ୍ପୁଆ ବ୍ଲକର ଆଜିକାର ଯେଉଁ ମିଟିଂଟା ଏଇ ଚମ୍ପୁଆ ବ୍ଲକର ହେଉଛି, ଚମ୍ପୁଆ ବ୍ଲକର କିଛି ଜିପିକୁ ନେଇକି ହେଉଛି।
ଏହାଦ୍ୱାରା କିଛି ଉପକୃତ ହେଇପାରିବେ?
ହଁ, ଚାଷୀମାନେ ଏହାଦ୍ୱାରା ଉପକୃତ ହେଇପାରିବେ, କାହିଁକିନା ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ଯେଉଁ ପ୍ରାଣୀ ମିତ୍ରମାନେ ଅଛନ୍ତି, ସେମାନେ ବି ଟୀକାକରଣ କରିବେ ଏବଂ ଦରକାର ପଡ଼ିଲେ ସେମାନେ ତାଙ୍କର ବି ପରଚେଜ୍ କରିକିନା, ଧର ଗଭର୍ଣ୍ଣମେଣ୍ଟ ସପ୍ଲାଏ ଆମର ଗୋଟେ ପ୍ରକାର PPR vaccine government supply ଟିକେ ସର୍ଟ ରହୁଛି, କିନ୍ତୁ ରୋଗ ତ ଲାଗୁଛି ନା, ତେଣୁ ରୋଗ ନ ହେବା ପାଇଁ ସଂକ୍ରାମକ ରୋଗ PPR, ତେଣୁ ସେମାନେ କିଣିକିନା ବି ଲୋକଙ୍କୁ ଯୋଗାଇ ଦେବେ। ଟୀକାକରଣ କାର୍ଯ୍ୟକ୍ରମ ହେବ, ଯେଉଁଦ୍ୱାରା କି ଛେଳିମାନେ ବଞ୍ଚିବେ। ମେନଲି ଏଇଟା ଛେଳି ଏବଂ କୁକୁଡ଼ାମାନଙ୍କ ପାଇଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମଟା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।